ଶିକ୍ଷାର ବିକାଶ କରିବା ପାଇଁ କେମିତି ସଚେତନତା ହେବ, ସେଥିପାଇଁ ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଲାମାନେ ସମାଜକୁ କେଉଁ କେଉଁ ମେସେଜ ଦେବେ, ସେ ଦାଣ୍ଡକୁ ଓହ୍ଲେଇଛନ୍ତି। ସେ ତାଙ୍କ ସ୍ଲୋଗାନ ମାଧ୍ୟମରେ ସେ ମେସେଜ ଗାଁ ଗହଳିରେ ଦେଇ ଦେଇକା ଚାଲିଛନ୍ତି। ତେଣୁ
ଶିକ୍ଷିତ ହଇଲେ ପ୍ରତ୍ୟେକ ଲୋକ, ଶିକ୍ଷିତ ହଇଲେ ପ୍ରତ୍ୟେକ ଲୋକ। ମା ହେଲେ ପାଠୋଇ, ମା ହେଲେ ପାଠୋଇ, ମା ହେଲେ ପାଠୋଇ, ମା ହେଲେ ପାଠୋଇ।
ସବୁ ସ୍ଥିର ହେଇକି, ସ୍ଥିର ହେଇକି।
ଫଟୋ ଉଠେଇ ଆସିଛି ନା? ତ ମୁଣ୍ଡଟା ଉଠା। ଓହୋ, ମୁଁ ସବୁ ଫଟୋ କଳା କରିଦେଇଛି।
ସ୍ଲୋଗାନ ଦିଅ।
ସଭିଏ ପଢିବା, ସଭିଏ ପଢିବା, ସଭିଏ ପଢିବା, ସଭିଏ ପଢିବା। ମା ହେଲେ ପାଠୋଇ, ମା ହେଲେ ପାଠୋଇ, ମା ହେଲେ ପାଠୋଇ, ମା ହେଲେ ପାଠୋଇ, ମା ହେଲେ ପାଠୋଇ। ସମସ୍ତେ ପାଠ ପଢିବା, ସମସ୍ତେ ପାଠ ପଢିବା, ସମସ୍ତେ ପାଠ ପଢିବା, ସମସ୍ତେ ପାଠ ପଢିବା, ସମସ୍ତେ ପାଠ ପଢିବା। ଶିକ୍ଷିତ ହଇଲେ ପ୍ରତ୍ୟେକ ଲୋକ, ଶିକ୍ଷିତ ହଇଲେ ପ୍ରତ୍ୟେକ ଲୋକ, ଶିକ୍ଷିତ ହଇଲେ ପ୍ରତ୍ୟେକ
ଏଇ ରୁହ, ରୁହ, ରୁହ। ମୁଁ ତମକୁ କଣ କହିସାରେ ଶୁଣ। ତମେ ତ ଜାଣିଛ, ଏ ପିଲା, ଏ ତ ସ୍ୱାକ୍ଷରତା ତମେ ଅଭିଯାନ କରୁଛ, ମାନେ ସମସ୍ତେ କେମିତି ପାଠ ପଢିବେ, ଏହା ହେଉଛି ମୂଳ ଲକ୍ଷ୍ୟ। ସମସ୍ତେ କେମିତି ପାଠ ପଢିବେ, ଆମେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ କରୁଛୁ। ତମେ ଆକୁ ସବୁ ଶିଖ, କେମିତି ସଚେତନତା କାର୍ଯ୍ୟକ୍ରମ ହୁଏ, ତମେ ବି ଭବିଷ୍ୟତରେ କରିବ। ଆଉ ଗୋଟେ ଇଆଡ଼ୁ ଏ ସଚେତନତା କାର୍ଯ୍ୟକ୍ରମ ଆଜି, ପୁଣି ଆମେ ଗୋଟେ ଦିନ ପରେ ରହିଛି ନିଶା ନିବାରଣ କାର୍ଯ୍ୟକ୍ରମ। ତମେ ସମସ୍ତେ ଜଏନ୍ କରିବ। ଏଇ ମୁଁ କହିଦେଉଛି ଏବେ। କାଲି ଛାଡ଼ିକିରି ପରଦିନ, କାଲି ଛାଡ଼ି ପରଦିନ ଅଛି ନିଶା ନିବାରଣ କାର୍ଯ୍ୟକ୍ରମ। ଏମିତି ଆମେ ରାଲି କରିବା ନିଶା ନିବାରଣ ପାଇଁ, ସମାଜ ଉପରେ ପ୍ରଭାବ ପକେଇବା। ହେଲା କି? କାଲି ଛାଡ଼ି ପରଦିନ ତମେ ପାର୍ଟିସିପେଟ୍ କରିବ। ଏବଂ ତମର ଶୁଣ, ସମସ୍ତେ ଏଥର ଦସ୍ତଖତ କରୁଛ, ଫଟୋ ବି ରହୁଛି, ଭିଡ଼ିଓ ରହୁଛି ନା ନାଇଁ? ଏଇଟା ସବୁ କଥା ହଉଛି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏଗୁଡ଼ା ସବୁ ଚାଲିଛି।